ଆସିବ ଦ୍ୱିତୀୟ ସୁଭଦ୍ରା ତାଲିକା। ସୁଭଦ୍ରା ସହାୟତା ନେଇ ଆଜି ଆସିପାରେ ବଡ଼ ଘୋଷଣା। ଦ୍ୱିତୀୟ ତାଲିକା ନେଇ ଆଜି ଘୋଷଣା କରିପାରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଥମ ତାଲିକାରେ 25 ଲକ୍ଷ ପାଇଛନ୍ତି ଟଙ୍କା। ବାଲେଶ୍ୱର ନୀଳଗିରିରେ ବିଜେଡିକୁ ଝଟକା। ଅନାସ୍ଥା ପ୍ରସ୍ତାବରେ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିଜେଡିର ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ଅନାସ୍ଥା ସପକ୍ଷରେ ଭୋଟ ଦେଲେ 13ରୁ 10 କାଉନସିଲର। ଧରାପଡ଼ିଲେ ଟ୍ୱିନ୍ ସିଟି ଚେନ୍ ଲୁଟେରା। ସୁରତରୁ ଆସି ଭୁବନେଶ୍ୱର, କଟକରେ ଝାମ୍ପୁଥିଲେ ସୁନା ଚେନ୍। ଟାର୍ଗେଟରେ ଥିଲେ ବୟସ୍କ ମହିଳା। 8 ଜଣିଆ ଗ୍ୟାଙ୍ଗର ମୁଖ୍ୟ ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାମଲା। ଯାଞ୍ଚ ହେବ ଶ୍ରୀମନ୍ଦିର ଅବଢ଼ାର ମାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ ବୋଲି ଆଇନ ମନ୍ତ୍ରୀଙ୍କ ସୂଚନା। ନିଯୁକ୍ତ ହେବେ ଫୁଡ୍ ଇନ୍ସପେକ୍ଟର। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ ବୋଲି କହିଲେ ମନ୍ତ୍ରୀ। ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ବାବୁଙ୍କୁ କହିଲେ ସୁଧୁରି ଯାଅ, ଗାଦିମଡ଼ା ଅଫିସରକୁ କହିଲେ ଆଉ ନାହିଁ ସକାଳ ପଖାଳ। ପୂର୍ବ ସରକାରଙ୍କ 5ଟି ସ୍କୁଲକୁ କଟାକ୍ଷ, କହିଲେ ଶିକ୍ଷକ ନଥିବା ବେଳେ ରଙ୍ଗ ମାରିଦେଲେ କଣ ହେବ। ଜନପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ କେନ୍ଦୁଝର ଥାନାଧିକାରୀ ତାଙ୍କୁ ଗେଟ୍ ଆଉଟ୍ କହିବା କଥା ମନେ ପକାଇଲେ ମୋହନ ମାଝୀ। କହିଲେ ରାଷ୍ଟ୍ରପତି ବି ମନ୍ତ୍ରୀ ଥିବାବେଳେ ତାଙ୍କ ପ୍ରତି ହୋଇଥିଲା ଅସମ୍ମାନ। ପଚାରିଲେ ଅଧିକାରୀମାନଙ୍କର ଏତେ ଗର୍ବ କାହିଁକି? ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପ୍ରସଙ୍ଗ। ନର୍ସିଂ ନିର୍ଦ୍ଦେଶକଙ୍କ ସୂଚନା, କହିଲେ ବିଭାଗ ପକ୍ଷରୁ କରାଯାଇଛି ବିକଳ୍ପ ବ୍ୟବସ୍ଥା। ଦାବିର ବିଚାର ବିମର୍ଶ ଲାଗି ଗଠନ ହୋଇଛି ଆନ୍ତଃବିଭାଗୀୟ କମିଟି। ଭରତପୁର କାଣ୍ଡ, ନିଲମ୍ବିତ ହୋଇଥିବା ଥାନାର ଆଉ 4 ପୋଲିସ କର୍ମଚାରୀଙ୍କର ବି ହୋଇପାରେ ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କଲେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଛନ୍ତି ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର।